ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ପୁଣି ଥରେ ସ୍ୱାଗତ କରୁଛି ନୂଆ ଫ୍ରେଶ୍ ବ୍ଲଗ୍କୁ। ବ୍ଲଗ୍ ଅଲରେଡ଼ି ଆରମ୍ଭ ହେଇଛି ପୁରା ମର୍ଣ୍ଣିଂରୁ। ଏବେ ଟାଇମ୍ ହେଇଛି ମାମାର ଯିବାର ସ୍କୁଲ ଟାଇମ୍। ତ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରିବେ, ଜମା ବି ସ୍କିପ୍ କରିବେନି। ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସବସ୍କ୍ରାଇବ୍ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ସୁନ୍ଦର ଛାଟା ବ୍ଲଗ୍। ମାମା ରେଡ଼ି ହେଇଗଲା, ଯିବ ସ୍କୁଲ। ତାର ଏବେ ଅଟୋ କରାହେଇଛି, ସେ ଅଟୋରେ ଯାଉଛି। ଚାଲ, ଏ ରାସ୍ତା ହିଁ ଏବେ ସାହା ଭରସା। ସେଠି ଗାଡ଼ି ଗୋଟେ ଗଳି ଯାଇଛି। ଏଇର ବାବା କାଖେଇ ଦେବେ ଧନ, ସୁ ଓଦା ହେଇଯିବ। ସେ ଗାଡ଼ିଟା ସେଠି ଦେଖିପାରୁଥିବେ, ଗଳି ଯାଇଛି ଖାଲ ଭିତରେ। ଦେଖ, ଏମିତି ବତା ପକା ହେଇଛି, ଏ ଉପରେ ଯାଇକି ସେ ବାଉଣ୍ଡ୍ରି ଉପରେ ଯାଇକି ସେଠି ଠିଆ ହେବା ପାଇଁ ପଡ଼ିବ। ଏ କାର୍ ବୁଲଉଥିଲେ ତ ଗଳି ଯାଇଛି କାର୍। ଚାଲ। ତ ଇଏ ହେଲା ମାମାର ଅଟୋ। ତାର ଆଜି ପାଖରୁ ଅଟୋ କରାହେଇଛି, ଅଟୋରେ ଯାଉଛି। ଶ୍ରୀ, ତ ପାଣି ତ ସେଠି ଯିବାର ନାଁ ନାହିଁ, ସେଥିପାଇଁ ତାର ଅଟୋ କରାହେଇଛି, ସେ ଅଟୋରେ ଯିବା ଆସିବା କରିବ ଏଥର। ଏଠି ଛିଡ଼ା ହେଉଛି, ଅଟୋ ଯାଉଛି, କାହିଁକିନା ସିଆଡ଼କୁ ଯେଉଁ ଅଟୋ ପଶି ପାରିବନି, ପାଣି ପୁରା ଭର୍ତ୍ତି। ଆଉ ସ୍କୁଟି ସାର୍ ନେଇକି ପଳେଇ ଯାଉଛନ୍ତି, ସେଥିପାଇଁ ଅଟୋ ତାର କରାହେଇଛି। ତ ଶ୍ରୀକୁ ଛାଡ଼ିକି ଆସିଗଲି ଅଟୋରେ। ଆଉ ଆମର ଏଇଠି ସାଇଡ଼୍ ଘର, ତାଙ୍କର କାର୍ ସେ ବୁଲଉଥିଲେ, କାର୍ଟା ଗଳି ଯାଇଛି ସେ ଭିତରେ ଦେଖିପାରୁଥିବେ। ଆଉ ଏପଟେ ଚାଲିଛି ଆମର ମଟର ପାଣି ବାହାର କରାହେଉଛି ହେଲା। ପାଣି ବାହାର କରିକିନା ମାଟି ପକାଯିବ। ପାଣି ଏଇଠି ମଟର ବାହାରୁଛି, କିନ୍ତୁ ପାଣି କମିବାର ନାଁ ନାହିଁ। କ'ଣ କରାଯିବ, ପ୍ରବଳ ପାଣି। ତ ପାଣି ବାହାରିଲେ ମାଟି ଟିକେ ପକାଯିବ। ଅଲରେଡ଼ି ମାଟି ଦୁଇ ଟ୍ରିପ୍ ପଡ଼ିଛି, ସେଇ ଯୋଜନା ଚାଲିଛି, ଦେଖାଯାଉ କ'ଣ ହେଉଛି। ପାଣି ଦେଖିପାରୁଥିବେ, ଯେମିତିକି ପାଣି ସେମିତି ଦୁଆର ଆଗରେ ପାଣି ଅଛି। କାଲି ରାତିରେ ପକା ହେଇଛି ଦୁଇଟା ଟ୍ରିପ୍, କିନ୍ତୁ ଇଏ ଖାଲି ମାଟି ଅଛି, ବେଶୀ ଅଛି, ତ ମନା କରାହେଇଛି, ମାନେ ବେଶୀ ପଥର ଫଥର ଇଟା ଭଙ୍ଗା ଏକା ନାହିଁ। ଆଉ ଆଙ୍କର ଏଇଠି ମଟର ପାଣି ବାହାର କରିକିନା ଏ ପାଣିକି କାଢ଼ିବା ପାଇଁ ଚାଲିଛି ଯୋଜନା, କିନ୍ତୁ ପାଣି ଏତେ ଅଛି ଯେ ରାତି କାଲି ପାଖରୁ ହିଁ ମଟର ଲାଗିଲାଣି ବୋଧେ, ରାତିରୁ ପାଣି ଟିକେ ବି କମୁନି। ସେଠି ଦେଖିଲା ସେ କାର୍ ଗଳି ଯାଇଛି। ସକାଳୁ ସକାଳୁ ଭାରି ଟେନସନ୍, ଏ ରାସ୍ତା ସମସ୍ତଙ୍କୁ ଭାରି ଟେନସନ୍ ଦେଉଛି, କ'ଣ କରିବା। ତ ବାପ ଗଲେ ଏବେ, ଝିଅ ପରେ ପରେ ବାପ। ଚକବାର ହେ ପାଣିରେ ତମ ଗୀତ ବାହାରୁଛ ନା ଆହୁରି। ତ ସାର୍ ବି ସେମିତି ଏବେ ବାଉଣ୍ଡ୍ରି ଦେଇକି ଯିବେ। ସେ ସାମ୍ନା ଘର ରହୁଛି କା ବାଉଣ୍ଡ୍ରି ତ ସାହା ବର୍ଷା ନଦୀ କୂଳ ଗୋଆ ସି ବିଚ୍ ଏଟା ଆମର। ସେଠି କାର୍ ପାଇଁ ଚାଲିଛି, ସେଠି ଏବେ ବି ଲୋକ କାଢ଼ୁଛନ୍ତି। ତ ସାର୍ ଗଲେ ଭାରି, ମୁଁ ଏବେ ଟିକେ ଯିବି ଛାତକୁ। ତ ଝିଅକୁ ଛାଡ଼ିକି ଆସିଲା ପରେ ସାର୍ ଏବେ ରେଡ଼ି ରୁଡ଼ା ହେଇକି ସାର୍ ବି ତାଙ୍କର ବାହାରି ଗଲେ। ଆଉ ମୁଁ ଏବେ ଟିକେ ଗରମା ଗରମ ଆଫ୍ରେକ୍ସଟା ନେଇକି ଯିବି ଛାତକୁ। ଭାତଟା ବସେଇ ଦେଇଯିବି, ଭାତଟା ବସେଇକି ଡାଲିଟା ବସେଇ ଦେଇଯିବି। ସାଇ ତ ଅଛି, ସେ ବସିକି ପଢ଼ୁଛି, ତାର ସ୍କୁଲ ହୋମୱାର୍କ କରୁଛି। ଆଉ ମୁଁ ଟିକେ ଯାଇକି ଆଫ୍ରେକ୍ସ ପିଇବି। ଆଉ କ'ଣ ହେଇଛି ଫଲ ଫଲ ନୁହେଁ ଫୁଲ ଏକା ନେଇ ନୁହେଁକି ଆସିବି। ମାନେ ଏତେ କାମ ବ୍ୟସ୍ତ ସକାଳୁ ସକାଳୁ ମୋ କଥା ବି ପୁରା ସ୍ଲିପ୍ କରିଯାଉଛି ହେଲା। ଆଉ ଗରମ କୋଉ ରେଟ୍, ଖରା ଯୋଉ ସେ ହେଉଛି, ବର୍ଷା ହେଲା ବର୍ଷା ହେଲା, ଖରା ହେଉଛି ଖରା, ଗରମ ପ୍ରବଳ। ତ ଚାଲ, ବେଶୀ କଥା ହେବାନି, ତ ଚାଲନ୍ତୁ ଯିବା ଟିକେ ଛାତକୁ। ସ୍ତ୍ରୀକୁ ଅଟୋରେ ଛାଡ଼ିଲା ପରେ ସାର୍ ରେଡ଼ି ହେଇକି ଗଲେ। ତାପରେ ମୁଁ ଟିକେ ଉପରକୁ ଆସିଗଲି ଗରମା ଗରମ ନେଇକିନା ଆଫ୍ରେକ୍ସ ହେଲା। ସକାଳୁ ସକାଳୁ ଯେତେ ଚେଷ୍ଟା କରୁଛି ଆଗେ ଛାତକୁ ହିଁ ପଳେଇ ଆସିବି, ସକାଳୁ ଉଠିଲା ମାନେ ଏତେ କାମ ରହୁଛି, ଏବେ ବି କାମ। ସାର୍ ଗଲେ, ଭାତ ବସେଇ ଦେଇକିନା ଡାଲିଟା ବସେଇ ଦେଇକିନା ସାଇକୁ କହିଦେଇକି ଆସିଛି। ଟିକେ ଛାତରେ ବସିକି ଗରମା ଗରମ ଆଫ୍ରେକ୍ସ ପିଇବାର ମଜା କିଛି ଅଲଗା ହେଲା। କିନ୍ତୁ ଏ ଖରାର ନୁହେଁ, ଟିକେ ଥଣ୍ଡା ଥଣ୍ଡା ପବନ ତ ଭଲ ଲାଗିବ। କିନ୍ତୁ ଏବେ ଖରା ହେଇଗଲାଣି, ଏବେ 7ଟା ହେଇଛି, କିନ୍ତୁ ଖରା ଦେଖିଥିବେ କେମିତିକା ହେଇଛି। ଖରା ଯଦି ହେଲା ଖରା ହେଲା, ବର୍ଷା ଯଦି ହେଲା ବର୍ଷା ହେଲା, କ'ଣ କରାଯିବ। ତ ଟିକେ ଗରମା ଗରମ ଆଫ୍ରେକ୍ସ ପିଇଦେବା। ତାପରେ ଫୁଲ ଆଉ ଭେଣ୍ଡି କଥା କ'ଣ କହିବି, ଡେଲି ଯାହାହେଲେ 4ଟା 5ଟା ବାହାରୁଛି। ଭେଣ୍ଡି ବି କିଛି ହେଇଛି। ଫୁଲ ଦେଖୁଥିବେ କେମିତିକା ପୁରା ହେଉଛି, ବହୁତ ଫୁଲ ହେଉଛି। ବର୍ଷା ପରେ ପରେ ଫୁଲ ପୁରା ସବୁ ଗଛରେ ପୁରା ଲୋଟି ଯାଉଛି ଫୁଲ ଏକାଥରେ ହେଲା। ତ ୟେଲୋ ଆଣ୍ଡ ଲମଣ୍ଡା ବି ଦେଖୁଥିବେ କେତେ ଲେଖା ଫୁଟୁଛି ଏବେ ଡେଲି, ବହୁତ ଫୁଟୁଛି। ଆଜି ଇଏ ଗୋଟେ ଏ କଲର୍ ବାଲା ଆଲମଣ୍ଡା ଗୋଟେ ହିଁ ଫୁଟିଛି ମାତ୍ର, ଯାହା ବି ଖୁସି ଲାଗୁଛି ହେଲା। ତ ବାଇଗଣର ବି ସେମିତି ବହୁତ ଆସିଛି କଷି, ଏ ଦେଖିପାରୁଥିବେ ବାଇଗଣ ହେଲା, ବାଇଗଣ ବହୁତ କଷି ଆସିଛି। ଆଉ ସେ କାର୍କୁ ଏବେ ବି ଚାଲିଛି ଉଠାଇବା ଯୋଜନା ଚାଲିଛି, ସେଠି ଲାଗିଛନ୍ତି ସବୁ ଉଠାଉଛନ୍ତି।
ସାର୍ ତ ଯିବେ ସ୍କୁଲ, ଯେଉଁ ପଳେଇ ଆସିଥିଲେ ସେଥିପାଇଁ। ତ ସେଠି ଚାଲିଛି ଏବେ ବି କାମ। ଆଉ ଏଠି ବାଇଗଣର ମୋର ଆସିଲାଣି ବହୁତ କଷି, ଜହ୍ନି ବି ସେମିତି ବହୁତ କଷି ଆସୁଛି। ଏ ଦେଖିପାରୁଥିବେ ଜହ୍ନି ହେଲା। ଆଉ ବର୍ଷା ପାଇଁ ସବୁ ପଚିଗଲା ପ୍ରାୟତଃ। ଏ ବହୁତ କଷି ଆସିଲାଣି। ଆଉ କିଛି ଦିନ ଯାଉ, ଜହ୍ନିଟାକୁ ଭାବୁଛି ଉପାଡ଼ି ଦେବି ବୋଲି। ଯେତେ ବି ଯେତେ ଥର ହାଇ ସେ ଉପରେ ଗୋଟେ କଷି, ଯେତେ ଥର ଭାବୁଛି ଜହ୍ନି ଉପାଡ଼ି ଦେବି, ସେ ଶୁଖି ଶୁଖା ଗଲାଣି। ସେ ଭାବୁଥିବୁ ଯେତେବେଳେ ସେ ଟାଇମ୍ରେ ହିଁ ତିନି ଚାରିଟା କଷି ଆସୁଛି, ଆଉ ଇଚ୍ଛା ହେଉନି ଗଛ ଉପାଡ଼ିବା ପାଇଁ ହେଲା। ତ ସେ ସେମିତିକା ଜହ୍ନିଟା ରହିଛି। ଆଉ ଭେଣ୍ଡି କଥା କ'ଣ କହିବି, ଡେଲି ତ ବାହାରୁଛି ଭେଣ୍ଡି। ଦେଖନ୍ତୁ, କାଲି ଛୋଟଟେ ଥିଲା, ଗୋଟେ ରାତି କ'ଣ ବଡ଼ ହେଇଯାଉଛି, ମୁଁ କିଛି ବୁଝିପାରୁନି ଭେଣ୍ଡିର ରିଜିନ୍ କ'ଣ। ଏତିକି ଟିକେ ଥିବ, ତାପରଦିନ ସକାଳ ହେଲେ ସେ ବଡ଼ଟା ହେଇଯାଉଛି। ଆଉ ଯଦି ଏତିକି ବଡ଼ର ବି ନ ନେବି, ସେ ତାପରେ ବୁଢ଼ା ହେଇଯିବ, ଟାଣ ହେଇଯିବ ହେଲା। ଆଉ ପିଙ୍କ କଲର୍ ମନ୍ଦାର ଦେଖିପାରୁଥିବେ କେତେ ହେଇଛି। ଖରା ଜୋସେ ହେଲାଣି, ମୁଁ ଚାହିଁପାରୁନି। 7ଟା ବେଳକୁ ଏ ଜୋସେ ଖରା ହେଲା। ତ ଚାଲନ୍ତୁ, ଆଫ୍ରେକ୍ସ ଥଣ୍ଡା ହେଇଯିବ, ଶୀଘ୍ର ପିଇ ଦେଇକିନା ଫୁଲ ନେଇକି ଶୀଘ୍ର ଯିବି। ପୁଣି ସାଇ ଯିବ ସ୍କୁଲ, ସିଏ ଭାତ ଖାଇକି ଯିବ। ସାର୍ ଏବେ ସ୍କୁଲ ଯିବେ, ପୁଣି 9:30 ବେଳକୁ ଆସିବେ, କାହିଁକିନା ଖାତା ଦେଖା ଡ୍ୟୁଟି ପଡ଼ିଛି। ଏବେ ଯାଉଛନ୍ତି ସାର୍ ପଟିଆ। ତ ପୁଣି ଆସିକିନା ସିଏ ତାଙ୍କର ଖରାବେଳକା ପାଇଁ ଲଞ୍ଚ ନେଇକି ଯିବେ। ତେଣୁ ସାଇ ଖାଇକି ଯିବ, ନେଇକି ଯିବ, ସାର୍ ସେମିତିକା ନେଇକି ଯିବେ। ତ ଶୀଘ୍ର ଶୀଘ୍ର କରିବାର ଅଛି। ଚାଲନ୍ତୁ, ଆଫ୍ରେକ୍ସର ନେଇକି ମଜା ଯିବା ତଳକୁ, ରୋଷେଇ ଘର ପାଇବା ସଜା, ଯେଉଁଟାକି ଆମ ଗୃହିଣୀମାନଙ୍କର କାମ। ସଜା ନୁହେଁ ତ, ଆମ ଗୃହିଣୀମାନଙ୍କର ଏଇଟା କର୍ତ୍ତବ୍ୟ, କ'ଣ ଆଉ କହିବି ହେଲା। ଏପଟେ ପାଣି ତ ଆମର ପମ୍ପରେ ବାହାରୁଛି, ଆଉ ପାଣି କେତେବେଳେ ଶୁଖିବ ଶୁଖୁ। ମୁଁ ନେଲି ଆଫ୍ରେକ୍ସର ମଜା। ଛାତରୁ ଆଜି ଏତିକି ସବୁ ଜିନିଷ ମୋର ବାହାରିଲା, ଦେଖିପାରୁଥିବେ। ଇଏ ଭେଣ୍ଡି, ଭେଣ୍ଡି ଏକଟା ଚାରି ଚାରି ଆଠଟା ଭେଣ୍ଡି, ବାଇଗଣ ଦୁଇଟା ବାଇଗଣ। ଇଏ ଦେଖିପାରୁଥିବେ କେମିତି ହେଇଯାଉଛି, ସେଥିପାଇଁ ମୁଁ ନେଇକି ପଳେଇ ଆସୁଛି, ଛୋଟ ହେଲେ ବି ନେଇ ଆସୁଛି। ଆଉ ଏ କଖାରୁ ଫୁଲ, ଗୋଟେ ଭୃଷଙ୍ଗ ପତ୍ର ଆଣିଛି, ଆଉ ଟିକେ ଦହି ବାଇଗଣ କରିବି ସେଥିପାଇଁ। ଭୃଷଙ୍ଗ ଫୁଲ ସେମିତି ଡେଲି ବାହାରୁଛି, 8ଟା 10ଟା 4ଟା, କମ୍ପଲସରି 4ଟା ଉପରକୁ ନିହାତି ବାହାରିବ ହେଲା। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ଆରମ୍ଭ କରିଦେବା କାମ। ଇଣ୍ଡକ୍ସନ୍ ଅଲରେଡ଼ି ଭାତ ମୁଁ ବସେଇ ଦେଇଥିଲି, ତ ଭାତ ବସିଛି ସେପଟେ, ଡାଲି ଅଲରେଡ଼ି ହେଇଯାଇଛି। ସାଇକି କହିଥିଲି, ପ୍ରେସର୍ ବସେଇଥିଲି ନା, ତ ତାକୁ ସିଟି ମାରିଲେ ବନ୍ଦ କରିଦେବୁ, ସେ ବନ୍ଦ କରିଦେଇଛି। ସୋୟାବିନ୍ ତରକାରୀ ହେବ, ସୋୟାବିନ୍ ତରକାରୀ ସେ ଟିଫିନ୍ ନେଇକି ଯିବ। ଦହି ବାଇଗଣ ଆଉ ଭଜା ଗୋଟେ କରିବି କି ଭାତ ଖାଇକି ଯିବ। ସାର୍ ବି ସେମିତି ଟିଫିନ୍ ନେଇକି ଯିବେ ହେଲା। କ'ଣ କରିବି, ମୁଣ୍ଡ ପାଗଳା ହେଇଯାଉଛି। ସରିଲା ତୋର ଆଫ୍ରେକ୍ସ ପିଆ ସରିଲାଣି? ଯାଅ ବସ ପଡ଼। ତ ସିଏ ଟିକେ, ଆମେ ଆଫ୍ରେକ୍ସ ପିଉଛୁ, ସାର୍ ଟିକେ ତାକୁ ବି ଦେଇ ଦେଉଛନ୍ତି, କହିବେ ତାକୁ ବି ଟିକେ ଟିକେ ଦେ ସକାଳୁ ସକାଳୁ, କାହିଁକିନା ଆଫ୍ରେକ୍ସଟା ସକାଳୁ ସକାଳୁ ପିଇଲେ ଗୋଟେ ଏନର୍ଜି ଫିଲ୍ ହେବ, ଆଉ ଏ ଯେଉଁ ଥଣ୍ଡା କାଶ ସିଏ ହେବାର ନାହିଁ ହେଲା। ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ, ରୋଷେଇ, ରୋଷେଇ। ନ ଗାଧେଇକିନା ରୋଷେଇ କରିବା କଥା ନୁହେଁ, କିନ୍ତୁ ସମୟ ଅନୁସାରେ ଏସବୁ ଚଳିବ। କ'ଣ କରିବା, ଆଉ ଘରେ କେହି ନାହାନ୍ତି ଯେ ଜଣେ ରୋଷେଇବାସ ଏପଟେ କଲେ ଆଉ ଜଣେ ପୂଜା ଏକା କରି କୁରା ଦେବ ଗାଧେଇ ଗୁଧାଇକି। ତେଣୁ ଏକା ସବୁ କରିବା ପାଇଁ ପଡ଼ୁଛି, ମାନେ ସବୁ ଜିନିଷକୁ ମ୍ୟାନେଜ୍ କରିବା ପାଇଁ ପଡ଼ିବ। ଯଦି ମୁଁ ଗାଧେଇକି ପୂଜା ଫୂଜା ସାରିକି କିଚେନ୍କୁ ଆସିଲାକୁ ଇଏ ସେପଟେ ମୋର ଘଣ୍ଟାଟେ ପଳେଇଯିବ। ଆଉ 8ଟା ବେଳେ ରୋଷେଇ ଷ୍ଟାର୍ଟ କରିବି, ଭାତ ହେବ, ତରକାରୀ ହେବ, କେତେବେଳେ 9:30 ବେଳକୁ ଖାଇବ। ସେଥିପାଇଁ ମୁଁ ପୂଜା ଫୂଜା ସବୁ ସାରି ସୁରା ଦେବି, ସରି, ରୋଷେଇବାସ ସରିଲା, ଗାଧେଇ ଗୁଧାଇକି ଆରାମସେ ସେ ଭାରି ଭୁରାକି ଗଲେ ଶାନ୍ତିରେ ପୂଜା କରିବି। କାହିଁକିନା ଭଗବାନଙ୍କୁ ଟିକେ ମନ ଶାନ୍ତିରେ ପୂଜା କରିବା ଦରକାର। ତରତର ତରତର ହେଇକି ପୂଜା କରାଯିବା କଥା ନୁହେଁ। ଫୁଲ ଭିତରେ କ'ଣ ପାଇଁ ଏମିତି ଜନ୍ଦା ପିମ୍ପୁଡ଼ି ସବୁ ହୁଏ ମୁଁ ଜାଣିପାରେନି, ବହୁତ ଜନ୍ଦା ପିମ୍ପୁଡ଼ି। ତ ହେଇଗଲା, ଫୁଲ ବାଗା ସରିଲା। ଚାଲନ୍ତୁ ଶୀଘ୍ର ଶୀଘ୍ର ଆଉ ସବୁ ଧୋଇଦିଏ ହେଲା, କାହିଁକିନା ପୋକ ବି କାହିଁ ହେଇନି ଏପର୍ଯ୍ୟନ୍ତ, କିନ୍ତୁ ଜନ୍ଦା ପିମ୍ପୁଡ଼ି ପ୍ରବଳ ହେଉଛନ୍ତି। ସେ ଯାହା ବି ହଉ, ତ ଭଜା ବସିଗଲା, ସୋୟାବିନ୍ ହେଇଗଲା। ଇଆଡ଼େ ଯେଉଁ ବାଇଗଣ ଆସିଛି ଛାତରୁ, ଫ୍ରେଶ୍ ବାଇଗଣ, ତାକୁ ଆଉ ଦୁଇଟା ବାଇଗଣ ଅଲରେଡ଼ି ଫ୍ରିଜ୍ରେ ଅଛି, ଆଣିଥିଲି ବୋଧେ ପରଦିନ ଆଣିଥିଲି ଦୁଇଟା ବାଇଗଣ, କଳା ବାଇଗଣ ଦୁଇଟା ଆଣିଥିଲି ହେଲା। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ପୁଣି ଦହି ବାଇଗଣ କରିବା। ଏମିତିକା ଭାବେ ସକାଳୁ ସକାଳୁ କାମ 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 ସମସ୍ତଙ୍କ ଘରେ, ଏକା ମୋ ଘର ନୁହେଁ, ସମସ୍ତଙ୍କ ଘରେ କାମ। ଆଉ ଗୃହିଣୀମାନେ ସକାଳୁ ସକାଳୁ ସମସ୍ତେ ବ୍ୟସ୍ତ, କାରଣ ସମସ୍ତଙ୍କ ଛୁଆ ସ୍କୁଲ ଯିବେ, ଖାଇକି ଯିବେ, ଟିଫିନ୍ ନେଇକି ଯିବେ। ଏଇଟା ସବୁ ମାଆମାନଙ୍କର ଚାଲିଛି ଟେନସନ୍, ଟିଫିନ୍ କ'ଣ ଦିଆଯିବ, କ'ଣ ଖାଇକି ଯିବେ, କ'ଣ ନେଇକି ଯିବେ। ରାତିରୁ ହିଁ ମାଇଣ୍ଡକୁ ସେଟଅପ୍ କରିବା ପାଇଁ ପଡ଼ୁଛି, ସକାଳେ କ'ଣ ବନାଯିବ, କ'ଣ ଟିଫିନ୍ ନେଇକି ଯିବେ ହେଲା। ତ ମୋର ଏକା ମୋ ଘରର ଏଟା ଏକା କାହାଣୀ ନୁହେଁ, ସମସ୍ତଙ୍କ ଘରର କାହାଣୀ। ସେଠି ଆରମ୍ଭ କରିଦେଇଛି ପାଠପଢ଼ା, ଏପଟେ ଚାଲିଛି ମୋର ଗରମରେ ରୋଷେଇ। ଆଉ ଆପଣମାନଙ୍କର ଯେମିତି କଣ୍ଟିନ୍ୟୁ ହେଉଥାଉ ମୋ ଭିଡ଼ିଓ ଦେଖିବା, ସ୍କିପ୍ ନ କରିକି ଦେଖୁଥାନ୍ତୁ ପୁରା ମୋ ଭିଡ଼ିଓ। ସେ ପଢ଼ୁଛୁ, ତେଣୁ ଧୀରେ ଧୀରେ ଟିକେ କଥା ହେଉଛି। ମୁଁ ଏଠି ଟିକେ ବାର ବାର ଆସି ଝରକା ପଟେ ଟିକେ ଦେଖୁଛି, ତାଙ୍କ ଯେଉଁ ପାଣି ମଟର ଚଲେଇଛନ୍ତି, ପାଣି ଯାଉଛି ନା ନାହିଁ ହେଲା। ମାନେ ଏଠି ହେଇଗଲାଣି ବୋଧେ 3 ସପ୍ତାହ ହେଇଗଲାଣି। ମାନେ ଭାରି ବିରକ୍ତି ଲାଗୁଛି, ଭାରି କଷ୍ଟ ଲାଗୁଛି, ମାନେ କୁଆଡ଼େ ଯାଇ ଆସି ହେଉନି। ମାନେ କ'ଣ କୁହାଯିବ ନା, ସହି ହେଉଛି ନା ରହି ହେଉଛି। ଟଙ୍କା ମାନେ ବ୍ୟସ୍ତ ଅଛି, ତଥାପି ମୁଁ ଟିକେ କହିଦେଉଛି ହେଲା। ଟଙ୍କା ସମସ୍ତେ କଲେକ୍ସନ୍ କଲେ ରାସ୍ତା ପଡ଼ିବ। ସେପଟ ସାଇଡ଼୍ କହିଲେ କମନ୍ ରାସ୍ତା, ସେଟା ଆଗେ କରାଯିବ, ତାପରେ ଯାଇକି ଗଳି ରାସ୍ତା କରାଯିବ। ତ କମନ୍ ରାସ୍ତାରେ ଆଗେ ପକେଇ ପକା ଦେଲେ, ଏବେ କ'ଣ ନା ପଇସା ଆହୁରି ସର୍ଟ ପଡ଼ୁଛି। କ'ଣ ମାନେ କରୁଛନ୍ତି ସବୁ କିଛି ବୁଝି ହେଉନି, କାହାକୁ କିଛି କହିବି ହେଉନି। ଆଉ ସାର୍ଙ୍କର ଏସବୁ ସମୟ ହିଁ ନାହିଁ। ଆଉ ମାଟି ସେମିତିକା ଯେଉଁ ପଡ଼ୁଛି ରୋଡ଼ ଉପରେ, ଯେଉଁ ସବୁ ବଡ଼ ବଡ଼ ଖଣ୍ଡ, ଇଟା ଖଣ୍ଡ, ସବୁ ସିମେଣ୍ଟ ଖଣ୍ଡ, ଏଗୁଡ଼ା ସବୁ ଆଗେ ପକେଇକି ତାପରେ ଡଷ୍ଟ ଗୁଣ୍ଡ ପକାଯିବ। ତ ସେପଟ ସାଇଡ଼୍ର ଠିକ୍ ପଡ଼ିଲା, ଇଟା ଫିଟା ସବୁ ମାନେ, କିନ୍ତୁ ଏଇ ଯେଉଁ ଦୁଇଟା ଟ୍ରିପ୍ ପକା ହେଇଛି, ବେଶୀ ମାଟି ଭାଗ ରହିଛି। ତ ସେ ସାମ୍ନା ଘର ଭାଇ କହିଲେ, ଏତେ ମାଟି ରହିଛି, ତ ବର୍ଷା ହେଲେ ପୁଣି କାଦୁଅ ମାଦୁଅ ହେବ, ତ ଏଟା ଦରକାର ନାହିଁ ଆମର। ସେଇ ଯେଉଁ ସେପଟ ସାଇଡ଼୍ ଯେଉଁଗୁଡ଼ା ପଡ଼ିଛି, ଯେଉଁ ମେଟେରିଆଲ୍, ସେଇ ମେଟେରିଆଲ୍ ପକାନ୍ତୁ ନା। ସେ ମେଟେରିଆଲ୍ ଏବେ ଆଭେଲେବଲ୍ ନାହିଁ। ମାନେ କ'ଣ କୁହାଯିବ, ଯେଉଁଟା ଘର ଦାଣ୍ଡ ଆଗରେ ପାଣି, ସେ ରୋଡ଼ଟାକୁ ଆଗେ ନ କରିକି ସେ ରୋଡ଼ଟାକୁ କରାହେଲା, ଯେଉଁଟାକି କିଛି କହିବାର ନାହିଁ। କିନ୍ତୁ ଏବେ ସେପଟେ ମେଟେରିଆଲ୍ ମିଳିଲା ବେଳକୁ ମିଳିଗଲା, ଏପଟେ ମେଟେରିଆଲ୍ ମିଳୁନାହିଁ। ଯେଉଁ ମେଟେରିଆଲ୍ ପକାଇବା କଥା, ସେ ମେଟେରିଆଲ୍ ମିଳୁନାହିଁ। ତ କାହାକି କିଛି କହି ହେଉନି, ସହି ହେଉନି, କଷ୍ଟ ଏତେ ଲାଗୁଛି। ଆମେ ଭାବୁଛୁ ସେ ବାଉଣ୍ଡ୍ରିଟା ଯଦି ନଥାନ୍ତା, ତାହେଲେ କ'ଣ ଆମେ କରିଥାନ୍ତୁ? ସେ ପାଣି ଯିବା ଆସିବା କିଛି ନାହିଁ। ସାପ, ଏବେ ବି ସାପ ବାହାରୁଛନ୍ତି ହେଲା। ବାଧ୍ୟ ହେଇକି ଶ୍ରୀର ଆମେ ଅଟୋ କରିଦେଲୁ। ସାର୍ ଜମା ବାଇକ୍ କାଢ଼ୁନାହାନ୍ତି। କହିଲେ ଆକ୍ସିଡେଣ୍ଟ ଯେଉଁ ହେଇଥିଲା, ବାଇକ୍ 7-8 ହଜାର ଟଙ୍କା ଖର୍ଚ୍ଚ କରି ବାଇକ୍ ସଜଡ଼ା ହେଇଛି, ଏ ପାଣିର କାଢ଼ିଲା ମାନେ କାଳେ ବାଇକ୍ ପୁଣି ଖରାପ ହେଇଯିବ। ସାର୍ ସେଥିପାଇଁ ସ୍କୁଟି ନେଇକି ଯାଉଛନ୍ତି, ଯାହାଦ୍ୱାରା କି ଶ୍ରୀର ଅଟୋ କରାହେଇଛି। ଏମିତିଆ ଭାବେ ଆଉ ମାନେ କଥା ହେବା ପାଇଁ ସମୟ ନାହିଁ, ତଥାପି ଟିକେ ମୁଁ ଆପଣଙ୍କ ସହିତ କଥା ସେୟାର କରିଦେଲି। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ମୋ ପୁଅ ପଢ଼ୁଛି, ମୋ କଥାରେ ସେ ଡିଷ୍ଟର୍ବ ହେଇଯାଉଥିବ, ସରି ବାବା। ଫାଇନାଲି ବାପା ପୁଅଙ୍କର ଟିଫିନ୍ ହେଇଗଲା ପ୍ୟାକ୍। ଏଇଟା ସାର୍ଙ୍କର, ଏଇଟା ସାଇର। ସେ ତାର ରୁଟି ନେଇକି ଯାଇଛି, ସାର୍ ବି ରୁଟି ନେଇକି ଯାଇଛନ୍ତି। ତ ସାର୍ ଆସିବେ ଏବେ ସ୍କୁଲରୁ, ଆସିଲେ ନେଇକି ଯିବେ। ତ ସାଇର ଚାଲନ୍ତୁ ବ୍ୟାଗ୍ରେ ଭରିବା। ସାର୍ଙ୍କ ଯେଉଁ ଖାତା ଦେଖା ଡ୍ୟୁଟି ଏବେ ପଡ଼ିଛି, ତେଣୁ ସ୍କୁଲ ଆଗେ ଯାଉଛନ୍ତି, ଫାଷ୍ଟ ଦୁଇଟା କ୍ଲାସ୍ କରୁଛନ୍ତି, ତାପରେ ଆସୁଛନ୍ତି। ଘରକୁ ଆସିଲେ ପୁଣି ଲଞ୍ଚ ନେଇକିନା ଏକାଥରେ ଯିବେ ପଟିଆ। ତ ସେଥିପାଇଁ କ'ଣ କହୁଥିଲି? ହଁ, ଲଞ୍ଚ ପାଇଁ ନେଇକି ଯାଉଛନ୍ତି। ସାର୍ଙ୍କ କଥା କହୁ ସାର୍ ଆସିକି ପହଞ୍ଚେଇଲେ। ଜଷ୍ଟ ଏବେ ମୁଁ କହୁଥିଲି, ସାର୍ ଏବେ ଆସିବେ, ଟିଫିନ୍ ହେଇଗଲାଣି ରେଡ଼ି। ଆଚ୍ଛା, ମଟର ଚାଲିଲେ ପାଣି ଟିକେ ବି କମୁନି। ବଡ଼
ପରିସ୍ରା କଲା ଭଳିଆ ଯାଉଛି।
ବଡ଼ ହଁ, ପମ୍ପ ଲାଗିଲେ ଯାଇକି ଯିବ। ଯେଉଁ ପାଣି ଯେତେ ଅଛି, ତ ସେଇ ଯେଉଁ ପମ୍ପଟା ତାଙ୍କର ଲଗେଇଛନ୍ତି, ସେଥିରେ ଜମା ବି ପାଣି ଚାଲିଛି, କିନ୍ତୁ ପାଣି କମିବାର ନାହିଁ।
ସେ ଗୋଟେ ମୁଁ ମୁତିଲା ଭଳିଆ ଯାଉଛି।
ଯେଉଁ ରେଟ୍ର ପାଣି ଅଛି, ଗୋଟେ ବଡ଼ ମଟର ଲାଗିଲେ ଯାହା ବି ହଉ, ତାଙ୍କର ଯେତିକି ସିଏ ଅଛି ସେଇଟା ଦେଇଛନ୍ତି, ବଡ଼ କଥା ହେଲା। ତାଙ୍କର ଯେଉଁଟା ଅଛି ସେ ସେଇଟା ଦେଇଛନ୍ତି, ତାଙ୍କର ସେଇଟା ଲଗେଇଛନ୍ତି, ସେ ଯେଉଁ ସେତିକି ଚିନ୍ତା କରିକି ଲଗେଇଛନ୍ତି ନା। ତ ତମର ରେଡ଼ି ହେଇଛି ଟିଫିନ୍। ପୁଅର ଏଠି ଫୁଲ ଭାଜିଛି, ସେ ଫୁଲ ଖାଇକି ଯିବ। ଶିମ୍ବ ଭାଜିଛି, ସୋୟାବିନ୍ ତରକାରୀ, ଡାଲି, ଫୁଲ।
ମତେ ଏକ୍ସଟ୍ରା ଟିଫିନ୍ ଦେଇଛ?
ନାଇଁ, ସେଟା ପୁଅର ଗୋଟେ ରଖିଛି। ତମର ସେଟା ପୁଅର।
ମୋର କ'ଣ କ'ଣ ଆଇଟମ୍?
ତମର ଫୁଲ ଦେଇନି, ଫୁଲ ପାଇଁ ତମର ଆଉ ଜାଗା ନାହିଁ। ରୁଟି ବାପ ପୁଅ ନେଇକି ଯାଇଛନ୍ତି ହେଲା। ମୁଁ ଏବେ ଗାଧେଇ ନାହିଁ, ମୋତେ ପାଗଳ ରୋଗ ଲାଗିଲାଣି। ତ ସିଏ ଗାଧେଇ ଉଧେଇ ଆସିକି ସାଇ ତାର ସେଠି ଡ୍ରେସ୍ ଚେଞ୍ଜ କରୁଛି। ସାର୍ ଏବେ ଯିବେ। ସେ ତମର ଫଳ କାଟି ନାହିଁ, ପପିଆ ଦେଇଦେବି ନା ଆପେଲ ନେବ? ହଁ, ସାର୍ଙ୍କର ଆଜି ଫଳ ଦେବା ପାଇଁ ଭୁଲି ଯାଇଛି। ଓ, ପାଗଳ ହେଇଯିବି, ପାଗଳ ହେଇଯିବି ରେ ମୁଁ। ଆଉ ଏ ରାସ୍ତା ମୋତେ ଆମକୁ ଭାରି ବିରକ୍ତି କରୁଛି। ରେଡ଼ି ତ ଇଏ ତାର ଛୁଆ ଆମର ସ୍କୁଲ ଯାଉଛି, କିନ୍ତୁ ସୁ ଏପର୍ଯ୍ୟନ୍ତ ପିନ୍ଧିକି ଯାଇପାରୁନାହିଁ। ସୁ ପିନ୍ଧିକି ଗଲେ ଖରାପ ହେଇଯିବ, ତେଣୁ ସେ ସ୍ଲିପର ପିନ୍ଧିକି ଯାଉଛି, ସ୍ୟାଣ୍ଡେଲ ପିନ୍ଧିକି ଯାଉଛି ହେଲା। ତ ଚାଲନ୍ତୁ ତାକୁ ଦେଇଦେବି ଭାତ, ସେ ଖାଇବ। ସାର୍ ବି ଟିଫିନ୍ ହେଇଛି ରେଡ଼ି, ତାଙ୍କୁ ଟିକେ ଫଳ କାଟିଦେବି, ସାର୍ ପୁଣି ସାଙ୍ଗେ ସାଙ୍ଗେ ବାହାରିବେ। ଓ, ବାପ ପୁଅ ଗଲା ପରେ ତାପରେ ମୁଁ ଯାଇ ଗାଧା ଗୁଧି କରିବି। ଠାକୁରଙ୍କର କବାଟ ବନ୍ଦ ହେଇକି ଅଛନ୍ତି, ପୂଜା ଫୂଜା ହେବ, ଯାହା ହେବ। ଆଉ ଚାଲନ୍ତୁ ସେ ସାଇକୁ ଦେଇଦେଉଛୁ ଖାଇବା ପାଇଁ। ତ ଚାଲିଲେ ବାପ ପୁଅ। ଆଜି ରାତିରେ ଆଇଲେ ବାବା ଡାକି ଗୋଟେ କଥାବାର୍ତ୍ତା କର, ମାନେ ଚିଡ଼ି ଲାଗିଲାଣି, ଗୋଟେ ବନ୍ଦୀ ଟାଇପ୍ର ଲାଗୁଛି, ଏତେ ବିରକ୍ତି ଲାଗୁଛି ଭାରି। ମଟର ବି କେତେ ପାଣି ବାହାରିବ, ଛୋଟ ମଟରଟା, ପାଣି ଟୋଟାଲି କମିଲା ଭଳିଆ ଦେଖା ବି ଯାଉନି। ରାଗ ଲାଗିଲାଣି ଭାରି। କାହାର କିଛି ଅସୁବିଧା ହେଉନି ନା, ଛୋଟ ପିଲା ଛୁଆ ଥିଲେ ଜାଣନ୍ତୁ, ସମସ୍ତଙ୍କ ପିଲା ବଡ଼ ବଡ଼, ତାଙ୍କ ଛୁଆଙ୍କର ତ ଟୋଟାଲି ତା ସ୍କୁଲ ବନ୍ଦ କରିଦେଇଛନ୍ତି। ଏ ପାଣିରେ କ'ଣ ଯିବ ସେ ଛୁଆ? ଭେନ୍ ବି କାହାରି ଭିତରକୁ ଆସୁନାହିଁ। ତ ସାର୍ ପୁଅ ତା ଗୋଡ଼ ଧୋଇଦେବ, ସେ ବୋଟଲ ପାଣିଟା ନେଇଯିବ ଟିକିରେ ଭର୍ତ୍ତି କରିକିନା। ଚାଲିଲେ ବାପ ଛୁଆ। ଭାବିଲ ଏଇ ବାଉଣ୍ଡ୍ରିଟା ଯଦି ନଥାନ୍ତା, ଏବେ ପୁଣି ଏମିତି ଆମକୁ ପାଣିରେ ପଶିକି ଯିବା ପାଇଁ ପଡ଼ିଥାନ୍ତା। ତ ବାପ ଛୁଆ ବି ଗଲେ, ଘର ହେଲା ଫାଙ୍କା। ତ ଏବେ ମୁଁ ଗାଧେଇ ଗୁଧେଇକି ଠାକୁରଙ୍କୁ ପୂଜା କରିକି, ଏବେ ଟାଇମ୍ ହେଇଗଲାଣି 9:20 ହେଲା।
ସାର୍ ସେଠି, ସାଇ ତାର ଛିଡ଼ା ହେବ ସେଠି, ତା ଭ୍ୟାନ୍ ଆସିବ, ସେ ଯିବ। ସାର୍ ପଳେଇବେ, ଏବେ ଯିବେ ପଟିଆ ଖାତା ଦେଖିବା ପାଇଁ। ODM ପଡ଼ୁଛି। ତ ଚାଲନ୍ତୁ ଶୀଘ୍ର ଗାଧା ଗୁଧି କରି ପୂଜା ସାରି ପୁଣି ମାମାର ଟାଇମ୍ ହେଇଯିବ, ତାର ଅଟୋ ଆସିବ, ତାକୁ ଯିବି ଆଣିବା ପାଇଁ। ମାନେ ସକାଳ ରୁଟିନ୍ ଚାଲିଛି ଏଇଆ ମୋର ଲାଇଫ୍ଟା। ହଉ, ସକାଳେ ଉଠିଲା ପାଖରୁ ରୁଟିନ୍ କହିବାକୁ ଗଲେ ଏଇଆ ହେଲା। ଚୁଟି ଜଷ୍ଟ ଖୋଲୁଥିଲି, ସାର୍ କହିଲେ ଯିବି। ତ ଚାଲନ୍ତୁ, ମୁଣ୍ଡଟା କୁଣ୍ଡେଇ ଦେଇକି ଶୀଘ୍ର କାମ ସାର, ଶୀଘ୍ର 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 ହେଲା। ପୂଜା କିନ୍ତୁ ଶାନ୍ତି ମନରେ କରିବୁ, କିନ୍ତୁ ମାଇଣ୍ଡରେ ଥିବ ପାନିଆଟା ମୁଣ୍ଡ କୁଣ୍ଡ କେଉଁଠି ରଖିଲେ ମୁଁ ପାଗଳ ହେଇଯିବ। ଏଠି ରଖିଦେଇଛି ପାନିଆକୁ, ଏଠି ରଖିଦେଇକି ପାନିଆ ଗଡ଼ା ହେଲା, ପାନିଆ ଗଡ଼ା ହେଲା ଖୋଜୁଛି। ତ ଏବେ ଆସି ଠିଆ ହେଇଛି ଏଠି ମାମାକୁ ନେବା ପାଇଁ। ବହୁତ ଜୋରସେ ଖରା ହେଇଛି, ଖରା ବହୁତ ଜୋରସେ କାଟୁଛି। ଏବେ 10ଟା 45 ହେଇଗଲାଣି, 10:30 ବେଳେ ତା ଛୁଟି ହେବ। ତ 15-20 ମିନିଟ୍ ଲାଗିବ ଅଟୋକୁ, ସେଥିପାଇଁ ଆସିକି ଛିଡ଼ା ହେଇଛି 45ରେ। ଦେଖାଯାଉ ଅଟୋ କେତେବେଳେ ଆସୁଛି। ଆମେ ସେ ପାଚେରୀ ଦେଇ ଦେଇ ଯାଇକିନା ଏଇପଟେ ବୁଲିକି ଯାଉଥିଲୁ ହେଲେ ଏଠି କିନ୍ତୁ ଆଜି ତାଙ୍କର ବାଲି ପକାଇ ଦେଇଛନ୍ତି, ତ ଏଇପଟେ ଆସିବା ପାଇଁ ପଡ଼ିଲା। ଆଜି ମାମାକୁ ନେଇକି କେମିତି ଯିବି କ'ଣ, ସେଇଟା ହେଉଛି ଟେନସନ୍। ପୁଣି ତା ସ୍ଲିପରଟା ମୁଁ ଆଣିନାହିଁ। ସବୁଦିନ ମୁଁ ନେବା ପାଇଁ ଆସିଲେ ସ୍ଲିପର ନେଇକି ପଳେଇ ଆସିଛି। କ'ଣ କରାଯିବ? ଖରା ବହୁତ ଜୋରସେ ହେଉଛି ହେଲା, ବର୍ଷା ବି ଆସିଲାଣି। ଗୋଟେ ସାଇଡ଼୍ ବର୍ଷା, ଗୋଟେ ଖରା ଗୋଟେ ସାଇଡ଼୍। ଆଉ ଯେଉଁ ରେଟ୍ ଗରମ ହେଉଛି, ବର୍ଷା ସୁନିଶ୍ଚିତ ଖରା ବେଳକୁ ଛେଚିବ, କାରଣ ସବୁଦିନ କାଲି ବି ହେଇଥିଲା ବର୍ଷା, ଆଜି ବି ହେବ ନିହାତି ବର୍ଷା। ତ ଛିଡ଼ା ହେଇଛୁ, ଦେଖାଯାଉ ମାମା କେତେବେଳେ ଆସୁଛି। ଆଉ ମା ଝିଅ ପଡ଼ିଲୁ, ଏତେ ଜୋରସେ ପଡ଼ିଲୁ, ମାନେ ଯାଉ ତାର ବେଶୀ କିଛି ହେଇନି, ତାକୁ ମୁଁ ଧରିଦେଲି, କିନ୍ତୁ ତା ବ୍ୟାଗ୍ଟା ପୁରା ପାଣିରେ ପଡ଼ିଗଲା, ବ୍ୟାଗ୍ଟା ଓଦା ହେଇଗଲା। ବହି ଖାତା ବି ସବୁ ଆସିକି କାଟି ଦେଇଛି, ବହି ଖାତା ସବୁ ଓଦା ହେଇଯାଇଛି ସେ ଇଟାରୁ। ଡାଇରି ହଁ, ଶୁଖେଇଦେବି, ଶୁଖେଇଦେବି। ସେ ପାଣିରୁ ଇଟାକୁ ଉଠୁଥିଲି, ମୋ ଗୋଡ଼ ଏତେ ଜୋରେ ସ୍ଲିପ୍ କଲା, କେମିତି ମୁଁ ଜାଣିନି, ନଖଟା ଉଠିଗଲା। ମାନେ ଭାରି କଷ୍ଟ, ହାତ ଫାତ ଟିକେ ଖଣ୍ଡିଆ ହେଇଗଲା, ପୋଡ଼ୁଛି ଭାରି। ତ ଚାଲନ୍ତୁ, ତା ବହି ଖାତା ଆଗେ ଆସିକି କାଟିଦେଲି, କାରଣ ତାକୁ ଶୁଖେଇବି। ତା ୟୁନିଫର୍ମଟା ଚେଞ୍ଜ କରି ତାକୁ ଟିକେ ଖାଇବାକୁ ଦେଇଦି, ସେ ଖାଇବ। ଓ ହଁ, ମୁଁ ଶୁଖେଇଦେବି, ଦିଅ ମୋତେ, ଦିଅ ମୋତେ, ଦିଅ ଦିଅ ଦିଅ, ଡ୍ରାୟର ଶୁଖେଇବି। ତ ତାକୁ ଟିକେ କ'ଣ ଖାଇବାକୁ ଦେଇଦିଅ। ମାନେ ଉଫ୍, କ'ଣ କରିବି? ମୋର ଏଇ ଗୋଡ଼ର ନଖଟା, ଗୋଡ଼ର ଯେଉଁ ଏଇ ଯେଉଁ ମଝି ଆଙ୍ଗୁଳି, ଏଇ ନଖଟା ଉଠିଯାଇଛି। ଥାଉ। ତ ସେ ପାଣିରୁ ଉଠୁଥିଲି, କେମିତି ସେ ଇଟା ସନ୍ଧିରେ ରହିଗଲା ମୁଁ ଜାଣିପାରିଲିନି। ତାପରେ କାଖ କରିକି ତାକୁ କାଖ କରିକି ପୁଣି ବ୍ୟାଗ୍ ଧରିକି ଗଲାବେଳକୁ ସାର୍ ସିଧା ନେଇକି ପୁରା ଛାଡ଼ି ଦେଉଛନ୍ତି ସେଠି ଅଟୋ ପାଖରେ। ଆଇଲା ବେଳେ ମୁଁ ନେଇ ଆସେ ସବୁଦିନ, ସେ ବାଉଣ୍ଡ୍ରି ଉପରେ ଆସେ, ସେ ଯେଉଁ ବାଲି ପକେଇଛନ୍ତି, ତ ସେ ଇଟା ଉପରେ ଦେଇକି ଆସିଲାକୁ ଆଜି ବହୁତ ପ୍ରୋବ୍ଲେମ୍। ତ ଚାଲନ୍ତୁ, ଫଟାଫଟ ଶୀଘ୍ର ତା ବହି ଗୁଡ଼ାକ ମୁଁ ଶୁଖେଇଦିଏ, ତାପରେ ଯାଇ ଯେଉଁ କାମ ମାଲୋ। ତ ମାମାକୁ ସେଠି ଦେଇଦେଇଛି, ସିଏ ବସିକି ତାର ଖାଉଛି। ଆଉ ତାକୁ ଲଗେଇ ଦେଇଛି ଷ୍ଟୋରି, ଓଡ଼ିଆ ମୋରାଲ ଷ୍ଟୋରି ବସିକି ଦେଖୁଛି। ଆଉ ବ୍ୟାଗ୍ ଯେଉଁ ପଡ଼ିଗଲା ପାଣି ଭିତରେ, ସବୁ ବହି ଓଦା ହେଇଯାଇଛି, ତା ଡାଏରୀଟା ପୁରା ଓଦା ହେଇଯାଇଛି। ଏ ଡ୍ରାୟରରେ ସବୁ ଚାଲୁ ତେବେ ଶୁଖେଇଦେବା ସବୁ। ତାର ଆଗେ ବହି ଖାତା ଶୁଖେଇଦେବି, ତାପରେ ଯାଇ ଯେଉଁ କଥା, କାହିଁକିନା ସବୁ ଓଦା ହେଲା। ଏ ଦେଖିପାରୁଥିବେ, ପାଣି ଦେଖାହେଉଛି, ସବୁ ଓଦା। ନା ସାଙ୍ଗେ ସାଙ୍ଗେ ବ୍ୟାଗଟା ପଡ଼ିଲା, ମୁଁ ଉଠେଇଲି ପାଣି ଭିତରୁ, କିନ୍ତୁ ସାଙ୍ଗେ ସାଙ୍ଗେ ସବୁ ବହି ସବୁ ଓଦା ହେଇଗଲା। କିନ୍ତୁ ଯାହା ଏଇଟା କଭର ଅଛି, କିନ୍ତୁ ଏଇ ଯେଉଁ ଡାଏରୀଟା ତାର ପୁରା ଓଦା ହେଇଯାଇଛି, ପେଜ୍ ଗୁଡ଼ା ଏଇଟା ପୁରା ଦେଖିପାରୁଥିବେ, ଏସବୁ ଓଦା। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିଦେବା, ମାମାର ବହି ଖାତା ଶୁଖେଇବା। ତ ଯେଉଁ ଖାତା ରହିଛି, ଏମିତି ଦେଖିପାରୁଥିବେ, ସବୁ ଓଦା ହେଇଯାଇଛି ସବୁ। ଏ ସବୁ ତାର ପେଜ୍ ଗୁଡ଼ା ସବୁ, ଏସବୁ ପେଜ୍ ଓଦା ହେଇଯାଇଛି। ଇଏ ଏ ହେଇ ଖାତାର ସବୁ ସାଇଡ଼୍ ଗୁଡ଼ା ସବୁ ଓଦା ହେଇଯାଇଛି। ତ ଏଇ ବହିଟା ଭଲକିନା ଶୁଖେଇଦେଲି। ଏବେ ସବୁ ଯୁଆଡ଼େ ଦେଖିଲେ ମୋତେ ଖାଲି ପାଣି ପାଣି ଦେଖାହେଉଛି। ମୋ ଛୁଆଲୋ, ମୋ ଗେଲୁର ହ୍ୟାଣ୍ଡ ରାଇଟିଂ ଦେଖନ୍ତୁ, କେତେ ସୁନ୍ଦର ମୋ ଗେଲୁର ହ୍ୟାଣ୍ଡ ରାଇଟିଂ। ଡ୍ରଇଂ କପି ବି ଓଦା ହେଲା। ହଉ, ମୁଁ କରିଦେବି, ମୁଁ କରିଦେବି, ତୁମେ ଯାଅ, ମୁଁ ଶୁଖେଇ ଦେଉଛି, ମୁଁ ଶୁଖେଇ ଦେଉଛି। ଏ ହେ, ଏଇଟା ଖୋଲିଗଲାଣି। ଏଇଟା ଡ୍ରଇଂ କପିଟା ବି ପୁରା ଓଦା ହେଇଯାଇଛି। ଖରାବେଳେ ଖାଇସାରିକି ମା ଝିଅ ଟିକେ ଶୋଇ ପଡ଼ିଥିଲୁ ହେଲା। ସାର୍ ତ ନେଇଯାଇଛନ୍ତି ଟିଫିନ୍, ଆସିବାର ନାହିଁ, ତେଣୁ ଖାଇ ଖାଇ ସାରି ଶୋଇପଡ଼ିଥିଲୁ। ସବୁଦିନ ଏଇ ଟାଇମ୍ର ବର୍ଷା ହେଉଛି, ଠିକ୍ 3ଟା 3:30 ବେଳେ ଏତେ ଜୋରସେ ବର୍ଷା ହେଉଛି। ପାଣି ତ ଅଲରେଡ଼ି କମୁ ହିଁ ନାହିଁ, ପୁଣି ତା ଉପରେ ବର୍ଷା। ମୁଁ ଦେଖାଉଛି କେଉଁ ରେଟ୍ର ବର୍ଷା। ଅଲରେଡ଼ି ମୁଁ ଯାଇଥିଲି ଏବେ ଜଷ୍ଟ ଏଇ ଛତା ନେଇକିନା, ମଟର ଯେଉଁ ତାଙ୍କର ଲଗେଇଛନ୍ତି ଜରି ଗୋଟେ ଗୋଡ଼େଇବା ପାଇଁ। ମାଉସୀ ଫୋନ୍ କଲେ, ସେ ସେପଟୁ ଆସିପାରିଲେନି, ତ ଫୋନ୍ କଲେ ଟିକେ ଜରିଟା ଗୋଡ଼େଇ ଦିଅ। ମୁଁ ଯାଇଥିଲି, ପୁରା ଓଦା ହେଇଯାଇଛି ଗଛ ପଛ ହେଲା। କେଉଁ ରେଟ୍ର ବର୍ଷା ହେଉଛି ଦେଖିବେ, ବର୍ଷା ପୁରା ଛେଚୁଛି ପୁରା କେମିତିକା। ଏ ପାଣି କ'ଣ କମିବ କିଛି ଜଣାପଡ଼ୁନି। ମଟର ପକେଇକି ପାଣି ଯେତେ ବି ବାହାର କଲେ କ'ଣ ହେବ? ଏ ତ ବର୍ଷା, କାଲି ବି ହେଇଥିଲା ବର୍ଷା, ଆଜି ବି ବର୍ଷା। ପୁରା ପବନ ବି ଦେଉଛି ଜୋରସେ, ବହୁତ ଜୋରସେ ପବନ ଦେଉଛି। ମାନେ ଗେଟ୍ ଦେଖି ଆପେ ଆସିକି ଧରତିକିନା ବାଡ଼େଇ ହେଇଯିବ, ଏ ଜୋରସେ ପବନ ଦେଉଛି। ମାଟି ପଡ଼ିଛି, ସେ କିଛି ଲାଭ ନାହିଁ ମାଟି ପକେଇକିନା। ସେ ସେତିକି ଯାହା ପକେଇଦେଇ ବା ରଖିଦେଲେ। ଆଉ ଏପଟେ କ'ଣ କେମିତି ହେବ, କେହି କିଛି ବୁଝାବୁଝି କରୁନାହାନ୍ତି। ଭାରି କଷ୍ଟ ପାଇଲୁଣି ଆମେ।
ବହୁତ ଜୋରସେ ବର୍ଷା ହେଉଛି। ବର୍ତ୍ତମାନ ଅଲରେଡ଼ି ହେଇଗଲାଣି, ସାଇ ଆସିବ ଟାଇମ୍ ହେଇନି, କାହିଁକିନା ଏବେ 3ଟା 45 ହେଇଛି। ଯାହା ବି ହେଲେ ଏଇ ଯେଉଁ ବର୍ଷା ଲାଗିଲା, ଇଏ ଚାଲିଲା ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଲା। କାଲି ବି ଠିକ୍ ଏଇ ଟାଇମ୍ରେ ବର୍ଷା ହେଇଥିଲା, ସେ ଟିକେ ଓଦା ହେଇକି ଆସିଥିଲା। ଆଉ ଏବେ ପୁରା ସେ ଯେଉଁ ବାଲି ପଡ଼ିଯାଇଛି ତାଙ୍କର, ସେଠି ଯିବା ଆସିବା ଭାରି ଅସୁବିଧା ହେଉଛି। ମୁଁ ତ କଚାଡ଼ିକି ପଡ଼ିଛି ଏତେ ମାନେ ଜୋରସେ, ମୋ ଆଙ୍ଗୁଳି ପୁରା ଭାରି ପେନ୍ ହେଉଛି। ସେ ନଖଟା ପୁରା ଏମିତି ଉଠିଛି, ତାକୁ କାଟିବି ଉଠିକି ରହିଛି। କିନ୍ତୁ ମଙ୍ଗଳବାର ଆଜି କ'ଣ କରାଯିବ? ପୁଅ ଆସିବ, ଦେଖିଲାକୁ ଏମିତିକା ବର୍ଷା, ଏତେ ଅସୁବିଧା ହେଉଛି ଏଠି, ଭାରି ଭାରି ଅସୁବିଧା। ତ ଚାଲନ୍ତୁ, ବର୍ଷା ତ ଲାଗିଛି, ମାମା ଅଲରେଡ଼ି ଶୋଇଛି, ମୁଁ ଟିକେ କାମ ସବୁ ସାରିଦିଏ। ସେ ବହି ଖାତା ଯେଉଁ ଶୁଖଉଥିଲି ଶୁଖିଗଲା ଡ୍ରାୟରରେ। ତା ବାଦ ତାକୁ ଏମିତି ସବୁ ମେଲିକି ଖଟ ଉପରେ ହିଁ ପକେଇ ରଖିଥିଲି। ମୁଁ ତାକୁ ଆଉ ଭରି ନଥିଲି, ମୁଁ ସେ ଶୁଖୁ ଆଉ ଟିକେ ଭଲ କିନା, ସେ ସେମିତି ପଡ଼ିକି ରହିଛି। ତ ଚାଲନ୍ତୁ, ସେଇଟା କାମ ଦାମ ସାରିଦେବା। ସାଇ ବି ଆସିଯିବ, ମାମା ବି ଉଠି ପଡ଼ିବ। ଓ ଆଙ୍ଗୁଳି ମୋତେ ଭାରି କଷ୍ଟ ଦେଲା। ତା ବ୍ୟାଗ୍ଟା ବି ସେମିତି ଓଦା ଯେଉଁ ହେଇଯାଇଥିଲା, ତାକୁ ଏମିତି ରଖିଛି ଏଠି। ଏ ବର୍ଷା ଆଉ ଛାଡ଼ିବନି। ଆଉ।